ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ସାରା ରାଜ୍ୟରେ ଶୀତର ରାଜୁତି, ଖସୁଛି ପାରଦ, ବଢୁଛି ଶୀତ। କେନ୍ଦୁଝରଠୁ ଆରମ୍ଭ କରି କୋରାପୁଟ ସବୁଠି ରାତିର ତାପମାତ୍ରା କ୍ରମାଗତ ହ୍ରାସ ପାଇବାରେ ଲାଗିଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠୁ ଢେର ଉପରେ ରହୁଥିଲା, କିନ୍ତୁ ଏବେ ସ୍ଥିତିରେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। 9 ଡିଗ୍ରୀ ତଳେ ରାଜ୍ୟର 6ଟି ସହର। 8.3 ଡିଗ୍ରୀ ସହ ସୁନ୍ଦରଗଡ଼ର କିରେଇ ସବୁଠୁ ଥଣ୍ଡା। ସେହିପରି ଜି ଉଦୟଗିରି 8.4, ଫୁଲବାଣୀ 8.5, କୋରାପୁଟ 9.5 ଡିଗ୍ରୀ, ରାଣୀତାଲରେ 9.6 ଡିଗ୍ରୀ, ରାଉରକେଲାରେ 9.8, ଚିପିଲିମା 10 ଡିଗ୍ରୀ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଚଳିତ ସିଜନରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ଓ କଟକରେ ତାପମାତ୍ରା 13 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ 13.2, କଟକରେ 13.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରାତିର ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ ଖସୁଛି ପାରଦ, ବଢ଼ିବାରେ ଲାଗିଛି ଥଣ୍ଡା। ଗତ 3ରୁ 4 ଦିନ ହେବ ପାରଦ 12 ଡିଗ୍ରୀ ତଳକୁ ଥିବାବେଳେ ଆଜି ପାରଦ 10 ଡିଗ୍ରୀ ରେକର୍ଡ ହୋଇଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହେବା ସହ ଦୋକାନ ବଜାର ବନ୍ଦ ରହୁଛି। ଲୋକେ ଜରୁରୀ କାମରେ ଘରୁ ବାହାରିଲେ ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ କିଛି କିଛି ସ୍ଥାନରେ ସକାଳୁ ଲୋକେ ନିଆଁ ଜାଳି ତାର ମଜା ଉଠାଉଛନ୍ତି। ଶୀତ ବସ୍ତ୍ର ଓ ଚା ଦୋକାନରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ପଶ୍ଚିମ ଓଡ଼ିଶାରେ ଶୀତର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ନନ୍ଦନକାନନରେ ଶୀତ ପାଇଁ ପଶୁପକ୍ଷୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ରାତିର ତାପମାତ୍ରା ବେଶ୍ ହ୍ରାସ ପାଇଥିବା ବେଳେ ଥଣ୍ଡା ବଢ଼ିଛି। ଫଳରେ ନନ୍ଦନକାନନରେ ପଶୁପକ୍ଷୀଙ୍କଠୁ ଆରମ୍ଭ କରି ସରୀସୃପଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଲାଇଟ୍ର ଆୟୋଜନ ହୋଇଛି। ବିଶେଷ କରି ରାତି ସମୟରେ ଏହି ଲାଇଟ୍ ମାଧ୍ୟମରେ ଉଷ୍ମତା ଦେଇ ଶୀତରୁ ପଶୁପକ୍ଷୀଙ୍କୁ ରକ୍ଷା କରାଯାଉଛି। ପ୍ରତ୍ୟେକ ବର୍ଷ ଶୀତ ଦିନେ ନନ୍ଦନକାନନରେ ଏଭଳି ବ୍ୟବସ୍ଥା କରାଯାଏ। ଏ ବର୍ଷ ଆଉ ଟିକେ ସତର୍କ ରହିଛନ୍ତି କର୍ତ୍ତୃପକ୍ଷ। ଖସୁଛି ତାପମାତ୍ରା, ବଢୁଛି ଶୀତ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବାରିପଦା ସହରର ତାପମାତ୍ରା 13 ଡିଗ୍ରୀକୁ ଖସିଛି। ବିଶେଷ କରି ଶିମିଳିପାଳର ବହୁ ଅଞ୍ଚଳ ଯେମିତି ବରେହି ପାଣି, ଚହଲା, ଜରନ୍ଦା, ବାରହାକାମୁଡ଼ା ଆଦି ଅଞ୍ଚଳରେ 3 ଡିଗ୍ରୀରୁ 4 ଡିଗ୍ରୀକୁ ଖସି ଆସିଛି ପାରଦ। ଉପର ବାରହାକାମୁଡ଼ା, ମେଘସନୀରେ 1ରୁ 2 ଡିଗ୍ରୀ ଯାଏ ତାପମାତ୍ରା ରେକର୍ଡ କରାଯାଇଛି। ଜାଡ଼ରେ ଥରୁଛି ନବରଙ୍ଗପୁର। ବିଗତ ବର୍ଷରେ ତୁଳନାରେ ଚଳିତ ବର୍ଷ ଶୀତ କମ୍ ହୋଇଛି, କିନ୍ତୁ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି। ସନ୍ଧ୍ୟା ହେଲେ ଶୀତର ପ୍ରକୋପ ବଢୁଛି। ଲୋକେ ଶୀତୁଆ ସକାଳର ମଜା ନେବା ପାଇଁ ଘରୁ ବାହାରକୁ ବାହାରୁଛନ୍ତି। ଯୁବଗୋଷ୍ଠୀ ବ୍ୟାୟାମ, ଖେଳକୁଦ କରି ନିଜକୁ ଫିଟ୍ ରଖୁଛନ୍ତି। ଚା ଦୋକାନରେ ବି ଲୋକଙ୍କ ଭିଡ଼ ଲାଗୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 4 ଦିନ ହେବ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତର ମଜା ନେଉଛନ୍ତି ଲୋକେ। ଚଳିତ ବର୍ଷ ଜିଲ୍ଲାକୁ ଡେରିରେ ଶୀତ ଆସିଥିଲେ ବି ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ କିଏ ଖେଳ, ଯୋଗ, ବ୍ୟାୟାମ କରୁଛନ୍ତି। ଅଳ୍ପ ଅଳ୍ପ କୁହୁଡ଼ି ସାଙ୍ଗକୁ ଭିଜା ଭିଜା କାକର ବିନ୍ଦୁରେ ପ୍ରକୃତି ବେଶ ମନୋଲୋଭା ହୋଇଛି। ରାଉରକେଲାରେ ଝାଡ଼ାବାନ୍ତି, 102 ଜଣ ସଂକ୍ରମିତ ଆଶଙ୍କା କରାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସରକାରୀ ହସ୍ପିଟାଲ ଅଧୀକ୍ଷକ ସୂଚନା ଦେଇଛନ୍ତି। ପୁରୀ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି କରିଛନ୍ତି, ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଚାରିପଟ ବୁଲି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ଶ୍ରୀମାର୍ଗ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି, ନୂତନ କରି ଶ୍ରୀମନ୍ଦିର ନିକଟରେ ଭକ୍ତ ଶ୍ରଦ୍ଧାଳୁଙ୍କ କରାଯାଉଥିବା ସେଡେଡ୍ ଚଲାପଥ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଶ୍ରାମସ୍ଥଳୀ ବୁଲି ଦେଖିବା ସହିତ କାର୍ଯ୍ୟକୁ ନେଇ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି 5ଟି ଅଧ୍ୟକ୍ଷ। ବଡ଼ଦାଣ୍ଡରେ ନିର୍ମାଣ ହେଉଥିବା ଶୀତତାପ ସେଡେଡ୍ ଚଲାପଥରେ ଭକ୍ତ ଶ୍ରଦ୍ଧାଳୁ ଆସିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ କରାଯାଉଥିବା ବିଶ୍ରାମ ଗୃହରେ ଅବସ୍ଥାନ କରିବେ।
ଶ୍ରୀମନ୍ଦିର ନିକଟରେ ଗତ ସପ୍ତାହରେ ଅଧିଗ୍ରହଣ ହୋଇଥିବା ନରେନ୍ଦ୍ର ମହଲା ଜମିରେ ଏକ ପାର୍କିଂ ନିର୍ମାଣ ସମ୍ପର୍କରେ ବି ବୁଲି ସମୀକ୍ଷା କରିଛନ୍ତି। ଏହି ସମ୍ପର୍କରେ ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ନିର୍ମାଣକାରୀ ସଂସ୍ଥା ଅଧିକାରୀ ଉପସ୍ଥିତ ରହି 5ଟି ଅଧ୍ୟକ୍ଷଙ୍କୁ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଢେଙ୍କାନାଳ କାମାକ୍ଷାନଗର ମଦ ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗର ଚଢ଼ାଉ ଆଜି ବି ଜାରି। କାମାକ୍ଷାନଗର ତୁମୁସିଙ୍ଗା ମାଛିଆରେ ଥିବା ଶକ୍ତି ମଲ୍ଟୱେୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ମଦ ବଟଲିଂ ଫ୍ୟାକ୍ଟ୍ରି ଉପରେ ଆଇଟିର ରେଡ୍ ଚାଲିଛି। ଦୁଇଟି ଟିମ୍ ରେଡ୍ କରୁଛନ୍ତି। ବୌଦ୍ଧ ଡିଷ୍ଟିଲାରୀରୁ ଏ ମଦ ଫ୍ୟାକ୍ଟ୍ରି ସ୍ପିରିଟ୍ ଆଣି ମଦ ତିଆରି କରୁଥିଲା। ସେହି ଲିଙ୍କରେ ଚଢ଼ାଉ କରାଯାଇଥିବା ସନ୍ଦେହ ହେଉଛି। ଏଠାରେ ମଦ ପ୍ରସ୍ତୁତ ହୋଇ ଅନ୍ୟ ରାଜ୍ୟକୁ ଯାଉଥିଲା ବୋଲି ଜଣାପଡ଼ିଛି। ଭୁଲରେ 3 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ହତ୍ୟା। ନିଜ ଦେଶର ନାଗରିକଙ୍କୁ ହତ୍ୟା କଲା ଇସ୍ରାଏଲ। ଭୁଲରେ ପଣବନ୍ଦୀଙ୍କୁ ଶତ୍ରୁ ବୋଲି ଭାବି ଗୁଳି କରି ହତ୍ୟା କରିଛି ଇସ୍ରାଏଲ। ତେବେ 3 ଜଣ ହମାସ ଆତଙ୍କୀଙ୍କ ପାଖରୁ ଖସି ଆସିଥିଲେ। ନିହତ ପଣବନ୍ଦୀଙ୍କ ମଧ୍ୟରୁ ଜଣେ ୟୋଟା ହଇମ୍ ଏବଂ ଆଉ ଜଣଙ୍କ ନାଁ ସାମେର ତାଲ୍ଲାକା। କିନ୍ତୁ ତୃତୀୟ ବ୍ୟକ୍ତିଙ୍କ ନାମ ପ୍ରସାରଣ ନ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଥିବା ଆଇଡିଏଫ୍ କହିଛି। ଆଇଡିଏଫ୍ର ମୁଖପାତ୍ର ଡାନିଏଲ ହେଗାରି କହିଛନ୍ତି, ଯାହା ଘଟିଗଲା ସେଥିପାଇଁ ସେନା ସମ୍ପୂର୍ଣ୍ଣ ଦାୟୀ ବୋଲି ସ୍ୱୀକାର କରୁଛି। ଆମର ମନେ ହୁଏ ସେ 3 ଜଣ ପଣବନ୍ଦୀ ହୁଏତ ଖସି ପଳାଇ ଆସିଥିଲେ ଅଥବା ଅଟକାଇଥିବା ଆତଙ୍କବାଦୀମାନେ ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲେ। ପଣବନ୍ଦୀ ମୃତ୍ୟୁ ଘଟଣାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅସହ୍ୟ ଦୁଃଖ ବୋଲି କହିଛନ୍ତି। ଅପହରଣ କରି ନିଆଯାଇଥିବା ଆମର 3 ପ୍ରିୟ ପୁତ୍ରଙ୍କ ମୃତ୍ୟୁ ଯୋଗୁଁ ଇସ୍ରାଏଲବାସୀ ସହ ମୁଁ ବି ଅତ୍ୟନ୍ତ ଦୁଃଖିତ। ସେମାନଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ନେତାନ୍ୟାହୁ। ନିଜ ଜୀବନ ବିନିମୟରେ ପଣବନ୍ଦୀମାନଙ୍କୁ ମୁକୁଳାଇ ଆଣିବାକୁ ଭୟାବହ ଅଭିଯାନରେ ସମ୍ପୃକ୍ତ ଥିବା ସେନାର ସୈନିକଙ୍କୁ ବି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଆଜିର ଏହି ଭୟାବହ ସନ୍ଧ୍ୟାରେ ଦୁଃଖ କଷ୍ଟ ସହ୍ୟ କରି ସତର୍କତା ଅବଲମ୍ବନ କରି ଅଭିଯାନ ଜାରି ରଖିବା ସହ ଅପହୃତ ପଣବନ୍ଦୀଙ୍କୁ ନିରାପଦରେ ସ୍ୱଦେଶ ଫେରାଇ ଆଣିବୁ। ଭାରତ ସମେତ 33ଟି ଦେଶ ପାଇଁ ଭିସା ଆବଶ୍ୟକତା ଛାଡ଼ କରିବାକୁ ନିଷ୍ପତ୍ତି ନେଲା ଇରାନ। ଏହାର ଅର୍ଥ ହେଉଛି ଯେ ଭାରତୀୟ ନାଗରିକମାନେ ଆଉ ଇରାନ ଯାତ୍ରା କରିବା ପାଇଁ ଭିସାର ଆବଶ୍ୟକ କରିବେ ନାହିଁ। ଇରାନର ସାଂସ୍କୃତିକ ଐତିହ୍ୟ, ପର୍ଯ୍ୟଟନ, ହସ୍ତତନ୍ତ ମନ୍ତ୍ରୀ ଏଜାଗତୁଲ୍ଲା ଜରଗାବି କହିଛନ୍ତି, ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ହେଉଛି ପର୍ଯ୍ୟଟନ ଆଗମନକୁ ବୃଦ୍ଧି କରିବା, ବିଶ୍ୱର ବିଭିନ୍ନ ଦେଶରୁ ଅଧିକ ପରିଦର୍ଶକଙ୍କୁ ଆକର୍ଷିତ କରିବା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନ ବ୍ୟବସାୟୀଙ୍କ ପ୍ରଶଂସା। ଆମେରିକାରେ ବ୍ୟବସାୟ କରୁଥିବା ପାକିସ୍ତାନର ବ୍ୟବସାୟୀ ସାଜିଦ ତାର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ପାକିସ୍ତାନର ନେତୃତ୍ୱକୁ ଏହି ଭୟକୁ ଦୂର କରିବାକୁ ପଡ଼ିବ ଯେ ଯଦି ଏହା ଭାରତ ସହ ସମ୍ପର୍କକୁ ସୁଦୃଢ଼ କରେ, ଏହା ଏହାର ରାଜନୈତିକ ଭାବମୂର୍ତ୍ତିକୁ ଖରାପ କରିବ। ସାଜିଦ ଭାରତ ଓ ପାକିସ୍ତାନ ମଧ୍ୟରେ ଭଲ ସମ୍ପର୍କକୁ ସମର୍ଥନ କରିଛନ୍ତି। ଏକ ସାକ୍ଷାତକାରରେ କହିଛନ୍ତି, ବର୍ତ୍ତମାନ ଭାରତ ସହ ଭଲ ସମ୍ପର୍କ ସ୍ଥାପନ କରିବାକୁ ବଲ୍ ପାକିସ୍ତାନ କୋର୍ଟରେ ଅଛି। ପ୍ରଧାନମନ୍ତ୍ରୀ ମୋଦି ଜଣେ ଶକ୍ତିଶାଳୀ ନେତା। ପୂର୍ବରୁ ପିଏମ୍ ମୋଦି ପାକିସ୍ତାନ ଗସ୍ତରେ ଯାଇଥିଲେ, ସେତେବେଳେ ସେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଘରକୁ ଯାଇଥିଲେ। ଏହା ଏକ ବଡ଼ ପଦକ୍ଷେପ ଥିଲା। ମୋଦି ଜଣେ ଶକ୍ତିଶାଳୀ ନେତା ଓ ମୁଁ ତାଙ୍କର ପ୍ରଶଂସକ। ସାଜିଦ ତାର ହେଉଛନ୍ତି ଆମେରିକୀୟ ମୁସଲିମ ସଂଗଠନର ପ୍ରତିଷ୍ଠାତା ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ। ସେ କହିଛନ୍ତି, ମୁଁ ଅନେକ ଥର ଭାରତ ଯାଇଥିଲି, ମୋର ଭାରତ ସହ ସମ୍ପର୍କ ଦୃଢ଼ ରହିଛି। ସେ ଭାରତରେ ବହୁତ ଭଲ ପାଇବା ପାଆନ୍ତି। ଆମେ ଶତାବ୍ଦୀ ଶତାବ୍ଦୀ ଧରି ସମାନ ଉପମହାଦେଶରେ ବାସ କରି ଆସୁଛୁ। ଦୁଇ ଦୁଇ ଜଣ ପୁଟିନକୁ ନେଇ ଚର୍ଚ୍ଚା, ଜଣେ ଅସଲି ଜଣେ ନକଲି। ଏମିତି ଏକ ଭିଡିଓ ଏବେ ଭାଇରାଲ ହୋଇଛି। ଡିଫେକ୍ର ଶିକାର ହେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଆଇ ଏବେ ସବୁଠି ଚହଳ ପକାଇଥିବା ବେଳେ ଡିଫେକ୍ ସମସ୍ୟା ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ସାଜିଛି। ବଡ଼ ବଡ଼ ସେଲିବ୍ରିଟି, ସାଧାରଣ ଲୋକେ ଡିଫେକ୍ର ଶିକାର ହେଲେଣି, ଆଉ ସେଥିରୁ ବାଦ ପଡ଼ିନାହାନ୍ତି ପୁଟିନ। ନିକଟରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଭଳି ଦେଖାଯାଉଥିବା ଏଆଇ ରୋବୋଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୁଷିଆରେ ବର୍ଷ ଶେଷରେ ସାମ୍ବାଦିକ ସମ୍ମିଳନୀ କରାଯାଏ, ଯେଉଁଥିରେ ଦେଶର ନାଗରିକ ଖୋଦ୍ ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଖୋଲାଖୋଲି ଆଲୋଚନା କରନ୍ତି। ଚଳିତ ବର୍ଷ ସମ୍ମିଳନୀର ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି, ଯେଉଁଥିରେ ପୁଟିନଙ୍କର ଜଣେ ଏଆଇ ରୋବୋଟ ତାଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା, ଏଆଇ ରୋବୋଟ ଜଣକ ଅବିକଳ ପୁଟିନଙ୍କ ଭଳି ଦେଖାଯାଉଛି, କିନ୍ତୁ ସେ ନିଜକୁ ପିଟର୍ସବର୍ଗ ଷ୍ଟେଟ୍ ୟୁନିଭର୍ସିଟିର ଜଣେ ଛାତ୍ର ବୋଲି କହିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ ପୁଟିନ ଡିପ୍ ଫେକ୍ର ଶିକାର ହୋଇଥିନ୍ତି ବୋଲି କୁହାଯାଉଛି। ବେଜିଂରେ ଥଣ୍ଡା ପାଗ ଯୋଗୁଁ ମେଟ୍ରୋ ଲାଇନରେ ଦୁଇଟି ସବୱେ ଟ୍ରେନ୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ହାଡ଼ ଭାଙ୍ଗି ଯାଇଥିବା ନେଇ ସହରର ପରିବହନ ବିଭାଗ ସୂଚନା ଦେଇଛି। ଶୁକ୍ରବାର ସନ୍ଧ୍ୟାରେ ଦୁର୍ଘଟଣା ଘଟିଥିଲା। ଚାଇନା ରାଜଧାନୀର ଉତ୍ତର ପଶ୍ଚିମ ଯାଏ ବ୍ୟାପିଥିବା ଚାଙ୍ଗପିଙ୍ଗ ସବୱେ ଲାଇନରେ ଘଟଣା ଘଟିଥିଲା। ଏବେ ବେଜିଂ ପ୍ରଶାସନ ଦୁର୍ଘଟଣାର କାରଣ ବିଷୟରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାରମ୍ଭିକ ଭାବେ ପାଣିପାଗ ଯୋଗୁଁ ସିଗ୍ନାଲ ଓ ଏମର୍ଜେନ୍ସି ବ୍ରେକ୍ ସମ୍ବନ୍ଧିତ ଅସୁବିଧା କାରଣରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ପୂରିବାକୁ ଯାଉଛି। ଏହା କେବଳ ଛୋଟ ଦେଶ ୟୁକ୍ରେନକୁ ପ୍ରଭାବିତ କରିନି, ବରଂ ରୁଷିଆ ଭଳି ଏକ ଶକ୍ତିଶାଳୀ ଦେଶ ବି ଯୁଦ୍ଧର ପ୍ରକୋପରେ ପ୍ରଭାବିତ ହୋଇଛି। ଏସବୁରେ ରୁଷିଆର ରାଷ୍ଟ୍ରପତି ପୁଟିନ ଦେଶକୁ ନେଇ ଆସିଥିବା ସଙ୍କଟ ପାଇଁ ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ରୁଷିଆ ଟେଲିଭିଜନରେ ଆୟୋଜିତ ଏକ ପ୍ରଶ୍ନ ସେସନରେ ସେ ଦେଶରେ ନିଜର ମୁଦ୍ରାସ୍ଫୀତି ବୃଦ୍ଧି, ଅଣ୍ଡାର ମୂଲ୍ୟ ବୃଦ୍ଧି ପାଇଁ ନିଜ ସରକାରକୁ ଦାୟୀ କରିଥିଲେ। ଦେଶରେ ଲୋକଙ୍କ ନିକଟରେ କ୍ଷମା ବି ମାଗିଥିଲେ। ରୁଷିଆରେ ବର୍ଷ ଆରମ୍ଭରୁ ଅଣ୍ଡାର ମୂଲ୍ୟ 40% ବୃଦ୍ଧି ପାଇଛି। ଅଣ୍ଡାର ମୂଲ୍ୟ ବୃଦ୍ଧି ପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଏହାକୁ ସରକାରଙ୍କ ଉଦ୍ୟମର ବିଫଳତା ବୋଲି ବିବେଚନା କରି କହିଛନ୍ତି, ମୁଁ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ ଏହା ସରକାରଙ୍କ କାର୍ଯ୍ୟର ବିଫଳତା। ଏହି କାର୍ଯ୍ୟକ୍ରମରେ ପୁଟିନ ଚେତାବନୀ ଦେଇଛନ୍ତି, 2024ରେ ମୁଦ୍ରାସ୍ଫୀତି 8%କୁ ବୃଦ୍ଧି ପାଇପାରେ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ଗଡ଼ଗଡ଼ା ଘାଟିରେ ପୁଣି ଏକ କଲରାପତରିଆ ବାଘ ଦେଖାଯାଇଛି। ପର୍ଯ୍ୟଟକ ବୁଲୁଥିବା ବେଳେ କଲରାପତରିଆକୁ ଦେଖିଥିଲେ। ପର୍ଯ୍ୟଟକଙ୍କ ଗାଡ଼ି ଦେଖି ବାଘଟି ଅଟକି ଯାଇଥିଲା, ପରେ ଦୌଡ଼ି ଜଙ୍ଗଲ ଭିତରକୁ ପଳାଇଥିଲା। ବାଘ ବୁଲୁଥିବାର ଭିଡିଓ ପର୍ଯ୍ୟଟକ ନିଜ ଭିଡିଓରେ ରେକର୍ଡିଂ କରିଛନ୍ତି। ଜଙ୍ଗଲରେ ବାଘ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ଅନ୍ଧାରରେ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ କରୁଛି। ଏମିତି ଅଛନ୍ତି ଚୋର, ଜଣେ ଖଟିବ ଆଉ ଜଣେ ତାର ଫାଇଦା ନେବ, ବ୍ୟବସାୟ କରିବ ଜଣେ, ଘରେ ବସି ଲାଭ ପାଇବ ଆଉ ଜଣେ। ସୁଧୀର କୁମାର ରାଉତ କଟକ ପୁରୀ ରୋଡରେ ଦେଇଥିଲେ ଓମଫେଡ ଦୋକାନ। ଯେଉଁ ଗ୍ରାହକ ଆସି ତାଙ୍କଠୁ ସାମଗ୍ରୀ କିଣୁଥିଲେ, ଅଧିକାଂଶ ଫୋନ ପେ କରୁଥିଲେ। ସୁଧୀର ଏନେଇ ଦୋକାନ ବାହାରେ ଭିତରେ ରଖିଥିଲେ ଦୁଇଟି କ୍ୟୁଆର କୋଡ୍। ବାହାରେ ଯେଉଁଟା ବ୍ୟବହାର କରୁଥିଲେ ତାଙ୍କ ଫୋନ ପେ ଉପରେ ଆଉ ଜଣେ ସ୍କାନର ଲଗାଇ ଦେଉଛି, ଅର୍ଥାତ୍ ଯେଉଁ ପେମେଣ୍ଟ ହେଉଥିଲା ତାହା ସେ ଦୁର୍ବୃତ୍ତର ଆକାଉଣ୍ଟକୁ ଯାଉଥିଲା। 3 ଦିନ ଏଭଳି କରିଥିଲା ଦୁର୍ବୃତ୍ତ। ଶେଷରେ ଜାଣିପାରିଲେ, ଯେହେତୁ ନିଜ ପେମେଣ୍ଟ ବକ୍ସରୁ କଟୁଥିଲା, ସନ୍ଦେହ ବଢିଥିଲା। ତାଙ୍କର କ୍ୟୁଆର କୋଡ୍ ଉପରେ ଆଉ କିଏ କୋଡ୍ କିଏ ଲଗାଇଛି ବୋଲି ଜାଣିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। 2024 ଆଇପିଏଲ୍ ସଂସ୍କରଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାବେ ନିଯୁକ୍ତ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିଗତ 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଆସିଥିବା ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ବାଦ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି 10 ବର୍ଷ ଭିତରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଆଇପିଏଲ୍ ଚାମ୍ପିୟନ କରାଇବାରେ ସଫଳ ହୋଇଛନ୍ତି। ଦୀର୍ଘ 2 ବର୍ଷ ପରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଫେରିଛନ୍ତି ହାର୍ଦ୍ଦିକ। ବିଗତ ବର୍ଷ ଧରି ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସ ଦଳର କ୍ୟାପ୍ଟେନ୍ ଥିଲେ। 2022ରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ ଟ୍ରଫି ହାତେଇଥିଲା। ଏବେ ରୋହିତଙ୍କ ଜାଗାରେ ହାର୍ଦ୍ଦିକଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ନିଯୁକ୍ତି ନେଇ ଚର୍ଚ୍ଚା ବଢୁଛି। ଆଗକୁ ଶକ୍ତିଶାଳୀ ଟିମ୍ ଗଠନ ପାଇଁ ଏମ୍ଆଇ ପ୍ଲାନ୍ କରିଛି। ବିଗତ ବର୍ଷରେ ସଚିନଙ୍କଠୁ ଆରମ୍ଭ କରି ହରଭଜନ, ରିକି ପଣ୍ଟିଂ, ରୋହିତ ଶର୍ମାଙ୍କ ଯାଏ ମୁମ୍ବାଇ ଇଣ୍ଡିଆନ୍ସକୁ ନେତୃତ୍ୱ ଦେଇଛନ୍ତି ଆଉ ମୁମ୍ବାଇକୁ ଅନେକ ଥର ଚାମ୍ପିୟନ କରାଇଛନ୍ତି। 2013ରୁ ଏମ୍ଆଇକୁ ରୋହିତ ଦୃଢ଼ ନେତୃତ୍ୱ ଦେଇ ଆସୁଛନ୍ତି। ଆଇପିଏଲ୍ ଇତିହାସରେ ରୋହିତ ଜଣେ ଶ୍ରେଷ୍ଠ ଦକ୍ଷ ଅଧିନାୟକ ବୋଲି ଜୟବର୍ଦ୍ଧନେ କହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ଅଧିନାୟକ ଭାବେ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ପାଇଁ 92ଟି ମ୍ୟାଚ୍ ଖେଳି 1478 ରନ୍ କରିଛନ୍ତି, 42ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ରେ ମୁମ୍ବାଇ ପକ୍ଷରୁ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର 91। ବୌଦ୍ଧ ମନମୁଣ୍ଡା ଥାନା ନଳିକୁମ୍ଫା ଜଙ୍ଗଲରେ ଏସ୍ଓଜି ମାଓବାଦୀ ଗୁଳି ବିନିମୟ ଘଟଣାରେ ମାଓ କ୍ୟାମ୍ପକୁ ଧ୍ୱଂସ କଲା ସୁରକ୍ଷା ବାହିନୀ। ବୋମା, ବିସ୍ଫୋରକ ସାମଗ୍ରୀ ସହ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାଜ ପ୍ରସାଦ। ମନମୁଣ୍ଡା ଥାନା ଶଗଡ଼ା ଅଞ୍ଚଳର ନଳିକୁପା ଗାଁ ପାଖ ସୁବର୍ଣ୍ଣଗିରି ପେନାଚୋର ଜଙ୍ଗଲରେ ମାଓବାଦୀ ଏସ୍ଓଜି ଯବାନ ଗୁଳି ବିନିମୟ ହୋଇଥିଲା। ବୌଦ୍ଧ କନ୍ଧମାଳ ପଟୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏସ୍ଓଜି ଯବାନ ମାଓ କ୍ୟାମ୍ପ ଧ୍ୱଂସ କରିବା ସହ ମାଓବାଦୀଙ୍କ ବ୍ୟବହୃତ ସାମଗ୍ରୀ ଜବତ କରିଛନ୍ତି। ଲ୍ୟାଣ୍ଡମାଇନ୍, ବୋମା, ତାର, ବ୍ୟାଟେରୀ ସହ ବ୍ୟବହୃତ ଅନେକ ସାମଗ୍ରୀ ପୋଲିସ ହାତରେ ଲାଗିଛି। ଗୁଳି ବିନିମୟରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଲିଙ୍ଗିପୁର ପଞ୍ଚାୟତର ଜାଡୁମଲ୍ଲୀ ମନ୍ଦିର ନିକଟରେ ସାଧାରଣ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୂର୍ତ୍ତ ବିଭାଗ ପକ୍ଷରୁ ଦୟା ଦକ୍ଷିଣ ପାର୍ଶ୍ୱ ନଦୀ ବନ୍ଧର 8.5 କିଲୋମିଟର ରାସ୍ତାର ସୁଦୃଢ଼ୀକରଣ ପ୍ରଶସ୍ତିକରଣ ପାଇଁ 22 କୋଟି, ଜଳସମ୍ପଦ ବିଭାଗ ପକ୍ଷରୁ 91 କୋଟି ଟଙ୍କାରେ ଧଉଳି ନିକଟସ୍ଥ ଦୟା ନଦୀରେ ଜଳ ସଂରକ୍ଷଣ ବ୍ୟବସ୍ଥା ଗଠନ ନିର୍ମାଣ କରାଯିବ। ଆଖପାଖ ଅଞ୍ଚଳରେ ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହିତ ଏହାଦ୍ୱାରା ଚାଷବାସ ପାଇଁ ଜଳ ସମସ୍ୟା ଦୂର ହେବ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ 42 କୋଟି ଟଙ୍କାରେ ବାସୁଆଘାଇ, ଧଉଳି, ଲିଙ୍ଗିପୁର, ଶିଶୁପାଳଗଡ଼, ଇଟିପୁର, ଟିକରପଡ଼ାର 6ଟି ପଞ୍ଚାୟତରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦୟା ନଦୀରେ ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ଇଟିପୁରରେ ଟିପିସିଏଲ୍ ପକ୍ଷରୁ 17 କୋଟିର ଗ୍ରିଡ୍ ସବଷ୍ଟେସନ ନିର୍ମାଣ କରାଯିବ। ଏହାକୁ ଶିଳାନ୍ୟାସ କରିବେ ବୋଲି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବାସଭବନରେ ପ୍ରସ୍ତୁତି ବୈଠକରେ ଆଲୋଚନା ହେବା ସହ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ କିଭଳି ସଫଳ ହେବ ସେଥିପାଇଁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର, ଜିଲ୍ଲା ପରିଷଦ, ଦଳୀୟ ପଦାଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।